ପ୍ରଥମ କ୍ୱେଶ୍ଚେନ୍, ଭାରତ ସମ୍ବିଧାନ କେଉଁ ବର୍ଷରେ ଲାଗୁ ହେଲା? ଅପସନ୍ ଏ 1947, ବି 1950, ସି 1952, ଡି 1949। ସାଙ୍ଗମାନେ, କେଉଁ ଜାଗାରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 1950। ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଠି? ଅପସନ୍ ଏ ଆମାଜନ, ବି ନୀଲ, ସି ଗଙ୍ଗା, ଡି ଜାଙ୍ଗଜି। ଏହାର ସଠିକ୍ ଉତ୍ତର ହେଉଛି ନୀଲ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ଗୀତ କ'ଣ? ଅପସନ୍ ଏ ବନ୍ଦେ ମାତରମ୍, ବି ଜନଗଣ ମନ, ସି ସାରେ ଜହାଁ ସେ ଆଚ୍ଛା, ଡି ଏ ମେରେ ବତନ। ଏହାର ସଠିକ୍ ଉତ୍ତର ହେଉଛି ବନ୍ଦେ ମାତରମ୍। ପରବର୍ତ୍ତୀ କ୍ୱେଶ୍ଚେନ୍, ଆଇଏସ୍ଆର୍ଓର ମୁଖ୍ୟାଳୟ କେଉଁଠି? ଅପସନ୍ ଏ ଦିଲ୍ଲୀ, ବି ମୁମ୍ବାଇ, ସି ବେଙ୍ଗାଲୁରୁ, ଡି ଚେନ୍ନାଇ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗାଲୁରୁରେ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ମହାତ୍ମା ଗାନ୍ଧୀ, ବି ସର୍ଦ୍ଦାର ପଟେଲ, ସି ଜବାହରଲାଲ ନେହେରୁ, ଡି ରାଜେନ୍ଦ୍ର ପ୍ରସାଦ। ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜିଭ କ'ଣ କାମ କରେ? ଅପସନ୍ ଏ ଶୁଣିବା, ବି ଦେଖିବା, ସି ସ୍ୱାଦ ଚିହ୍ନିବା, ଡି ସ୍ୱାଦ ନେବା। ଏହାର ସଠିକ୍ ଉତ୍ତର ହେଉଛି ସ୍ୱାଦ ଚିହ୍ନିବା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଠି? ଅପସନ୍ ଏ ଫିମର, ବି ରିବ୍, ସି ଷ୍ଟେପିସ୍, ଡି ଜହ୍ନ ହାଡ଼। ଏହାର ସଠିକ୍ ଉତ୍ତର ହେଉଛି ଫିମର। ପରବର୍ତ୍ତୀ ପ୍ରଶ୍ନ, ମଣିଷର ରକ୍ତ ରଙ୍ଗ କ'ଣ? ଅପସନ୍ ଏ ନୀଳ, ବି ସବୁଜ, ସି କଳା, ଡି ଲାଲ। ଏହାର ସଠିକ୍ ଉତ୍ତର ହେଉଛି ଲାଲ। ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀର ସବୁଠାରୁ ତେଜ ମାଛ କେଉଁଠି? ଅପସନ୍ ଏ ହ୍ୱେଲ୍, ବି ସାର୍କ, ସି ସେଲଫିସ୍, ଡି ଟୁନା। ଏହାର ସଠିକ୍ ଉତ୍ତର ହେଉଛି ସାର୍କ ମାଛ। ପରବର୍ତ୍ତୀ କ୍ୱେଶ୍ଚେନ୍, ମଣିଷ ଦିନକୁ କେତେ ଲିଟର ଲାଳ ତିଆରି କରେ? ଅପସନ୍ ଏ 0.5, ବି 1 litre, C 1 point minus 1.5 litre, D 3 litre. ଏହାର ସଠିକ୍ ଉତ୍ତର ହେଉଛି 1 point minus 1.5 litre. ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀର ସବୁଠାରୁ ତେଜ ପକ୍ଷୀ କେଉଁଠି? ଅପସନ୍ ଏ ମୟୂର, ବି କାଉ, ସି ପେରେଗ୍ରିନ୍ ଫାଲକନ୍, ଡି ଚିଲ୍। ଏହାର ସଠିକ୍ ଉତ୍ତର ହେଉଛି ପେରେଗ୍ରିନ୍ ଫାଲକନ୍। ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱର ସବୁଠାରୁ କଠିନ ପଦାର୍ଥ କେଉଁଠି? ଅପସନ୍ ଏ ସୁନା, ବି ଲୁହା, ସି ମାଣିକ, ଡି ହୀରା। ଏହାର ସଠିକ୍ ଉତ୍ତର ହେଉଛି ଡି ହୀରା। ପରବର୍ତ୍ତୀ କ୍ୱେଶ୍ଚେନ୍, ସୁନାର କେଉଁ ପାଣିରେ ମଧ୍ୟ ଜଙ୍ଗ ଧରେ ନାହିଁ?
ଅପସନ୍ ଏ ଲୁଣିଆ ପାଣି, ବି ମିଠା ପାଣି, ସି ଗରମ ପାଣି, ଡି ସବୁଠି ପାଣି ମଧ୍ୟ ଧରେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ସବୁଠି ଜଙ୍ଗ ଧରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚେନ୍, ଚାନ୍ଦିର ରାସାୟନିକ ସଂକେତ କ'ଣ? Option A April, B March, C July, D August. ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ ମାସ। ପରବର୍ତ୍ତୀ କ୍ୱେଶ୍ଚେନ୍, ମୌଳିକ ରୁବି କେଉଁ ମାସର ରତ୍ନ? Option A April, B March, C July, D August. ଏହାର ସଠିକ୍ ଉତ୍ତର ହେଉଛି ଜୁଲାଇ ମାସ। ପରବର୍ତ୍ତୀ କ୍ୱେଶ୍ଚେନ୍, 24 କ୍ୟାରେଟ୍ ସୁନାର ଅର୍ଥ କ'ଣ? ଅପସନ୍ ଏ ମିଶ୍ରିତ ସୁନା, ବି କମ୍ ଶୁଦ୍ଧ, ସି ସବୁଠାରୁ ଶୁଦ୍ଧ, ଡି ନକଲି। ଏହାର ସଠିକ୍ ଉତ୍ତର ହେଉଛି ସବୁଠାରୁ ଶୁଦ୍ଧ ସୁନା। ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କେଉଁଠି? ଅପସନ୍ ଏ କାଞ୍ଚନଜଙ୍ଘା, ବି K2, C Everest ପର୍ବତ, ଡି ମାଉଣ୍ଟେନ୍ ଲେସ୍। ଏହାର ସଠିକ୍ ଉତ୍ତର ହେଉଛି ଏଭରେଷ୍ଟ ପର୍ବତ। ନେକ୍ସଟ ଜିକେ ପାଇଁ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।